ହାୟ ରେ ମାୟାବତୀ, ଏ ମୋର୍ ମାୟାବତୀ, ହାୟ ରେ ମାୟାବତୀ, ଏ ମୋର୍ ମାୟାବତୀ।
ଦାଦା ଜୁହାର।
ଜୁହାର।
ଆଜି କାନା ଗୀତ ଡବିଂ ଚାଲିଲା?
ଆଜି ଏଇଟା ମାୟାବତୀ ଗୀତ ହେଲା ଆମର। ଏଇଟା ଆଜି ଆମେ ଚନ୍ଦ୍ରଶେଖର ଷ୍ଟୁଡ଼ିଓ, ପ୍ରତ୍ୟୁଷ ଭାଇର ଷ୍ଟୁଡ଼ିଓରେ ଅଛୁ, ମୋର୍ ପ୍ୟାରା ଭାଇ। ଆଉ ଆଜି ମାୟାବତୀ ଗୀତ ଡବିଂ ହେଲା। ମୋର୍ ସାଙ୍ଗେ ଗାଇବେ ଅନ୍ତରା ଚକ୍ରବର୍ତ୍ତୀ। ଆଉ ଗୀତକେ ଲେଖିଛନ୍ ଆମର୍ ଅଶୋକ ଦାସ, ଆଉ ସୁନ୍ଦର ଭାବେ ମ୍ୟୁଜିକ୍ ଦେଇଛନ୍ ମୋର୍ ପ୍ରତ୍ୟୁଷ ଭାଇ, ଆମର୍ ପ୍ୟାରା ମ୍ୟୁଜିକ୍ ଡାଇରେକ୍ଟର, ମୋର୍ ଫେଭରେଟ୍। ଆଉ ଏଇ ଗୀତ ରିଲିଜ୍ ହେବା ଆମର୍ ଓଡ଼ିଆ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆମର୍ ଫ୍ୟାନ୍ମାନଙ୍କୁ, ମୋର୍ ଦୋସ୍ତମାନଙ୍କୁ, ସମସ୍ତଙ୍କୁ, ଆପଣମାନଙ୍କୁ ମୁଇଁ ଆଜି ଜଣାଇ ଦଉଛେଁ କି ମାୟାବତୀ ଗୀତଟା ବହୁତ ବଢ଼ିଆ ହେଇଛେ। ଆଉ ମୋର୍ ଫ୍ୟାନ୍ମାନଙ୍କୁ, ମୋର୍ ଦୋସ୍ତମାନଙ୍କୁ, ମୋର୍ ଜୀବନମାନଙ୍କୁ, ସମସ୍ତଙ୍କୁ ମୁଇଁ ଜଣାଇ ଦଉଛେଁ ଯେ ଏଇ ଓଡ଼ିଆ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ ଗୀତଟା ଆଜି ରେକର୍ଡ଼ିଂ ହେଇଛେ, ସେଟା ରିଲିଜ୍ ହେବା ଆଉ ସେଟା ବହୁତ ବଢ଼ିଆ ହେଇଛେ। ମନେ ରଖିତ ମାୟାବତୀ ଗୀତଟା। ଆଉ ସମସ୍ତେ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ବହୁତ ସାରା ସବସ୍କ୍ରାଇବ୍ କର, ଯେନ୍ତାକି ଗୀତ ରିଲିଜ୍ ହଉନ୍ ସାର୍ ଗୀତକେ ଆପଣମାନେ ପାଇଯିବ। ଆଉ ମୋର୍ ଫ୍ୟାନ୍ମାନଙ୍କୁ, ମୋର୍ ଦୋସ୍ତମାନଙ୍କୁ, ସମସ୍ତଙ୍କୁ ମୁଁ ଏଇଟା ଜଣାଇ ଦଉଛେଁ ଯେ ଇ ମାୟାବୀ ହଁ, ଆଉ ମୋର୍ ଫ୍ୟାନ୍ମାନଙ୍କୁ, ମୋର୍ ଦୋସ୍ତମାନଙ୍କୁ, ମୋର୍ ଜୀବନକୁ ସମସ୍ତଙ୍କୁ ମୁଇଁ ଜଣାଇ ଦଉଛେଁ ଯେ ଇ ମାୟାବତୀ ଗୀତଟା ବହୁତ ବଢ଼ିଆ ହେଇଛେ।
ମାୟାବତୀ।
ଆପଣମାନେ ଓଡ଼ିଆ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଗୀତଟା ଯେନ୍ତା ଆପଣଙ୍କୁ ଯେନ୍ତା ରିଲିଜ୍ ହଉନ୍ ସାର୍ ଆପଣଙ୍କୁ ମିଳିଯିବା। ଆଉ ସମସ୍ତଙ୍କୁ ଆପଣଙ୍କୁ ଗୀତଟା ଭଲ ଲାଗ୍ବା ମୋର ଆଶା ହେ।
ଦାଦା, ଗାନା ଟିକେ ହେଇଯାଉ।
ଗୀତ ମାୟାବତୀ। ହାୟ ରେ ମାୟାବତୀ, ଏ ମୋର୍ ମାୟାବତୀ, ହାୟ ରେ ମାୟାବତୀ, ଏ ମୋର୍ ମାୟାବତୀ।